ଛୁଆଙ୍କୁ ଚିପ୍ସ ଦେଉଥିଲେ ସାବଧାନ। ଚିପ୍ସ ଖାଉ ଖାଉ ଛଟପଟ ହୋଇ ଚାଲିଗଲା ଜୀବନ। ସମସ୍ତେ ଏବେ ମୁଣ୍ଡ ପିଟି ଚିତ୍କାର କରୁଛନ୍ତି। କ'ଣ ଆପଣ ଆପଣଙ୍କ ପିଲାଙ୍କୁ ଚିପ୍ସ ଦେଉଛନ୍ତି କି? ଯଦି ପିଲାଙ୍କୁ ଚିପ୍ସ ଦେଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଯାଇପାରେ ଆପଣଙ୍କ ପିଲାର ଜୀବନ। ଆଉ ଏବେ ଏଭଳି ଘଟଣା ଘଟିଛି, ଯାହା ସମସ୍ତଙ୍କ ପାଦ ତଳୁ ମାଟି ଖସାଇ ଦେଇଛି। ମୃତ୍ୟୁ ଏମିତି ବି ଆସେ। ମସଲା ଜାତୀୟ ଚିପ୍ସ ପ୍ୟାକେଟ୍ ଭିତରେ ଥିବା ପ୍ଲାଷ୍ଟିକ୍ ଖେଳନା ଗିଳି 4 ବର୍ଷର ଶିଶୁଙ୍କ ଅକାଳରେ ଜୀବନ ଚାଲିଯାଇଛି। ମୃତ ଶିଶୁ ହେଲେ ବ୍ରାହ୍ମଣୀ ଗାଁ ଥାନା ତାଜୁଙ୍ଗିଆ ପଞ୍ଚାୟତ ଶିକରମାହା ଗ୍ରାମ ନିକଟ ମୁସୁମାହା ପଡ଼ାର ରଞ୍ଜିତ ପ୍ରଧାନଙ୍କ 4 ବର୍ଷର ଶିଶୁ ବିଗିଲ ପ୍ରଧାନ। ସବୁଦିନ ଭଳି ସେ ମଙ୍ଗଳବାର ମଧ୍ୟ ଅଙ୍ଗନବାଡ଼ି ପାଠ ପଢ଼ିବାକୁ ଗଲେ। ପାଠପଢ଼ା ସାରି ମଧ୍ୟାହ୍ନ ଭୋଜନ ଖାଇ ବାପାଙ୍କ ସହ ମକାବାଡ଼କୁ ଗଲେ। ସେଠାରେ ବାପା ମାଆଙ୍କ ସହ କିଛି ସମୟ ବିତାଇ ଖେଳୁଥିଲେ। ପୂର୍ବରୁ ବିଗିଲଙ୍କ ବାପା ଏକ ମସଲା ଜାତୀୟ ଚିପ୍ସ ପ୍ୟାକେଟ୍ ପୁଅ ପାଇଁ ଆଣି ରଖିଥିଲେ। ବିଗିଲ ଉକ୍ତ ଚିପ୍ସ ପ୍ୟାକେଟରେ ଥିବା ଏକ ବନ୍ଧୁକ ଖେଳନାକୁ ଖେଳୁଥିବା ବେଳେ ଅସାବଧାନତାରେ ଗିଳି ଦେଇଥିଲେ ଓ ତାହା ତାଙ୍କ ତଣ୍ଟିରେ ଅଟକି ଯାଇଥିଲା ଏବଂ ସେ ନିଶ୍ୱାସ ପ୍ରଶ୍ୱାସ ନେବା ମୁସ୍କିଲ ହୋଇପଡ଼ିଥିଲା। ଫଳରେ ତାଙ୍କ ବାପା ଓ ମା ଅଟକି ଯାଇଥିବା ଖେଳନାକୁ ବାହାର କରିବାକୁ ଉଦ୍ୟମ କରି ଶେଷରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାଟି ଅପରାହ୍ନ ମଧ୍ୟାହ୍ନ ସମୟରେ ଘଟିଥିବା ବେଳେ ଦାରିଙ୍ଗବାଡ଼ି ପ୍ରାୟ 30 କିଲୋମିଟର ଦୂର ଆଣି 2ଟା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡକ୍ଟର ଜାକେଶ ସାମନ୍ତରାୟ କହିଛନ୍ତି। ଶିଶୁଙ୍କ ବାପା କହିବା ଅନୁସାରେ ସେ ମସଲା ଜାତୀୟ ଚିପ୍ସ ପ୍ୟାକେଟରେ ଥିବା ଖେଳନାକୁ ଗିଳିଥିଲେ, ଯାହାକି ତାଙ୍କର ଅଧିକା ରକ୍ତସ୍ରାବ ହୋଇଥିଲା। ଡାକ୍ତର କହିବା ପ୍ରକାରେ ଶ୍ୱାସନଳୀ ଓ ଖାଦ୍ୟନଳୀ ରହିଛି, ତେଣୁ ଏହା ଶ୍ୱାସନଳୀରେ ଯାଇଥାଇପାରେ। ଯଦି ଖାଦ୍ୟନଳୀରେ ଯାଇଥାନ୍ତା, ତେବେ ପେଟ ଭିତରକୁ ଯାଇକି ବି ବିପଦ ସୃଷ୍ଟି କରିଥାନ୍ତା ବୋଲି ସେ କହିଛନ୍ତି। ଡାକ୍ତର ଆହୁରି କହିଛନ୍ତି ଯେ ପିଲାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଶସ୍ତା ଓ ନିମ୍ନମାନର ମସଲା ଜାତୀୟ ଚିପ୍ସ ପ୍ୟାକେଟ୍ ଭିତରେ ବିଭିନ୍ନ ପ୍ଲାଷ୍ଟିକ୍ ଖେଳନା ତଥା ପ୍ଲାଷ୍ଟିକ୍ ବନ୍ଧୁକ, ମୁଦି, ବଲ୍ ଭଳି ଲୋଭନୀୟ ସାମଗ୍ରୀ ରହିଛି। ଏହା ଶିଶୁମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ଓ ଏଥିରୁ ପିଲାଙ୍କୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି। ବିଗିଲଙ୍କ ପ୍ୟାକେଟରୁ ଏକ ପ୍ଲାଷ୍ଟିକ୍ ବନ୍ଧୁକ ରହିଥିଲା, ତାକୁ ସେ ଖାଇଥିବାରୁ ତାଙ୍କର ମୃତ୍ୟୁ ହେଲା। ମୋ ଦ୍ୱାରା ଯେଉଁ ଭୁଲ ହୋଇଛି, ଅନ୍ୟମାନଙ୍କର ସେହି ଭୁଲ ନ ହେଉ ବୋଲି ମୃତ ଶିଶୁଙ୍କ ବାପା ରଞ୍ଜିତ କହିଛନ୍ତି। ସେପଟେ ବିଗିଲଙ୍କ ମୃତ୍ୟୁକୁ ନେଇ ତାଙ୍କ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ବିଗିଲ ଜଣେ ଭଲ ଛାତ୍ର ଓ ନିୟମିତ ବିଦ୍ୟାଳୟ ଆସନ୍ତି, ଭଲ ପାଠ ପଢ଼ନ୍ତି ବୋଲି ଅଙ୍ଗନବାଡ଼ି କର୍ମୀ ପ୍ରମିତି ପ୍ରଧାନ କହିଛନ୍ତି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।